ପକେଟ କାହିଁକି ରଖିବ? ଯିବା ତ।
କାହ୍ନାକୁ ଆସିବ କେତେ ସମୟ ଲାଗିବ ଏଠିକି? ଅଛି ଟଏଲେଟ୍। ମା ଆସୁଛନ୍ତି। ତ ଆମେ ଏବେ ପାଖାପାଖି ହେଇଗଲାଣୁ ଏଇଠୁ ପୁରା। ଓହୋ, ଜଙ୍ଗଲ ଭ୍ୟୁ, ଜଙ୍ଗଲ ଭ୍ୟୁ ହୋଟେଲ ନା। ତ ଆଜି କିଛି ତ ନନଭେଜ ଖାଇପାରିବୁନି, ଯେହେତୁ ଆଜି ଗୁରୁବାର, ସେଥିଲାଗି ଆଜି ସବୁ ଇଏ ବାନ୍ତି କରି ମୋ ହାଲତ ଖରାପ। ଆରେ କୋଉଠି ଶେଷ କରିଦେଲନି? ଆଲୋକ ପଳେଇ ଏଇଠୁ। ରିସୁ, ଆଲୋକ ଏଇଠୁ ପଳେଇ। ତାକୁ କଣ ଦରକାର? ଦେଖିଦେଲାଣି ସେଥିରୁ ସେ। ନାଇଁ, ଥଣ୍ଡା ହଉଛି ରିସୁ। ବିରିୟାନୀ।
ତୋ ଚପଲ ଏଠି ବସିକି ଖା।
ଡାଲି ସେ ହାତ ନାହିଁ।
ହାତ ନାହିଁ, ମାମା ଖୁଆଇବ। ଏଠି ବ, ହଁ ବ।
ତୁ ମୋର ଖାଇଦେ କେତେ, ତାପରେ ଖାଇବୁ।
ହୁଁ, କୁହ କୁହ।
ଏ ଆମିଷ ନିରାମିଷ କଲେ ମୁଁ ତ ଖୁଆଇବି କେମିତିଆ?
ହଁ।
ନାଇଁ, ତୁ ଆମିଷ କରିଦଉଛନ୍ତି ନା।
ହଁ, ଖାଇଦେ ଖାଇଦେ।
ବାବୁ ଖା। ନାଇଁ, ସିଏ ଆମିଷ କରିଦଉଛନ୍ତି ନା, ମୁଁ ଖାଇବା ଅସୁବିଧା ହବ ନା। ପନିର। ଆମେ ଆସିକି ପହଞ୍ଚିଗଲୁ ନନ୍ଦନକାନନରେ। ଏତେ ଲୋକ, କାରଣ ଏଇଟା ଟୁରିଷ୍ଟ ଟାଇମ୍, ପିକନିକ୍ ଟାଇମ୍, ତ ସେଥିଲାଗି ବହୁତ ସାରା ଲୋକ। ଯୋଉ ପ୍ଲେସ୍କୁ ବି ଯାଆନ୍ତୁ ଲୋକ। ଆସିବ। ଏତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ସାଙ୍ଗମାନେ। ସବୁ ବୁଲିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯଦି ପସିବୁଲ୍ ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଏବେ ଟିକେ ମାନେ ଯୋଉ ବ୍ୟାଟେରୀ ଯୋଉ ଗାଡ଼ି ଚାଲୁଛି ନା, ସଫାରି ଗାଡ଼ି ତ। ଏ ବୋଉ, କେତେ ପାଣି! ମୁଁ ଦେଖେ ବାଘ, ବାଘ, ଏଇ ଦେଖେ ବାଘ ସେଠି। ସଫାରି ଗାଡ଼ିରେ ବସିକି ଲଙ୍ଗ ଡ୍ରାଇଭରେ ବୁଲିବୁ। ଚାଲିଲୁ ଆମେ ସଫାରି ଗାଡ଼ିରେ, ଚାଲିଲୁ ଆମେ ବୁଲିବାକୁ। ଆଗକୁ ଆଗକୁ ତ ହାତୀ ବାଘ ସବୁ ପୁରା ଖେଳୁଛନ୍ତି ସେମାନେ। ନାଇଁ, ତାଙ୍କର ଅଛି ଅଲଗା, ଏଇଟା ସବୁ ଆଙ୍କର। ଏଇଠି ବସିଛନ୍ତି ପୁରା ସେଠି ନା ଖେଳୁଛି କିନ୍ତୁ ସେଠି। ଇଏଟା କଣଟା ଏଠି? ପାଣି ଅଛି ସେଠି, ପାଣି ଅଛି ସବୁ, ପାଣି ଅଛି। I love Nandankanan.
तिकडे काय नाही दादा।
I love Nandankanan. ଚାଲନ୍ତୁ, ଆଗକୁ ଆଗକୁ ଯିବା, ଆମର ଗାଡ଼ି ଦେଖିବା, ଗାଡ଼ିକୁ ୱେଟ୍ କରିବା। ଚାଲନ୍ତୁ।
ଜିରାଫ, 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 ଏଠି।
ଏତେ ଦୂର ଦେଖାଯାଉନି ତାକୁ ଜାଣି।
ବାଘ କାଇଁ?
ଏ ପଡୁଛନ୍ତି ଆଉ। କଣ ସବୁ ନିଦ ଲାଗି ଶୋଇ ପଡୁଛନ୍ତି ଖାଲି। ରୟାଲ ବେଙ୍ଗଲ ଟାଇଗର, ମହାବଳ ବାଘ।
ପୁଅ, ହେଇଠି, ଆରେ ଆରେ, ହେଇଠି ହେଇଠି ହେଇଠି, ଆରେ ଆରେ।
ବାଘ ମାନଙ୍କୁ ସବୁ ନିଦ ଲାଗିଛି। ଆରେ ପୁଅ, ବାଘ ମାନଙ୍କୁ ସବୁ ନିଦ ଲାଗିଯାଇଛି। ଆରେ ବାଘକୁ ନିଦ ଲାଗିଛି ତ ଶୋଇଛି ସେ। ବାଘ ମାନଙ୍କୁ ସବୁ ନିଦ ଲାଗିଯାଇଛି, ଘୁଙ୍ଗୁଡ଼ି ଧରୁଛନ୍ତି ଶୋଇକି। No reaction. ଏ ବୋଉ, କେତେ ମାଙ୍କଡ଼! ଲା, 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 ଲା। ଶୋଇଛି ବାଘ। ଏତେ ନିଦ କଣ ଲାଗୁଛି ଆମକୁ? ଶୋଇବାକୁ ଶୋଇ ପଡୁଛନ୍ତି ଖାଲି। ବାଘମାନଙ୍କୁ ଖାଲି ନିଦ ଲାଗୁଛି। ଆଉ ଗୋଟେ ପୁଣି ଶୋଇଛି। ଏଟା କେତେ ନିଦ ଲାଗୁଛି।
ତୁ ଦେଖିବୁ ବାଘ? ଦେଖିଲା କି ନାଇଁ?
ହଁ, ଏଇଟା ଦେଖିବ।
ହେଁ, କଣ କହୁଛି?
ହଁ, ଏତେ ଦୂରରୁ କି ଦେଖିବ?
ଏଇଠି ଏଇଠି। ମୁଁ ତା ପାଖକୁ ଯିବ, ତାକୁ ଆଉଁସିକି ଦେଖିବ।
ମୁଣ୍ଡ ଉପରେ ମାଙ୍କଡ଼ ଦେଖନ୍ତୁ, ଲାଇନ ହେଇକି ସବୁ ବସିଛନ୍ତି। ମୁଣ୍ଡ ଉପରେ ମାଙ୍କଡ଼।
ଆଉ ଗୋଟେ ବାଘ ଏଇଠି। ଦୌଡ଼ି ଦୌଡ଼ି,
ତ ଏବେ ଟାଇମ୍ ଆସିକି 3ଟା 3:30 ପାଖାପାଖି ହେଇଗଲାଣି। ଆମେ କିଛି ମାନେ ସବୁ କିଛି ଦେଖିପାରିଲୁନି। କ'ଣ ପାଇଁ ନା ଆମେ ଯେହେତୁ ଗାଡ଼ି ବୁକ୍ କରିଦେଇଥିଲୁ, ଗାଡ଼ିକି ମାନେ ପ୍ରତି ଷ୍ଟପେଜକୁ ଆସିବାକୁ ହେଲେ ଆମକୁ ଅଧଘଣ୍ଟା ଲେଖା ୱେଟ୍ କରିବାକୁ ପଡ଼େ। ସେଥିପାଇଁ ଆମର ସବୁ ଟାଇମ୍ ସେଇ ଗାଡ଼ିରେ ହିଁ ପଳେଇଲା। ସେଥିପାଇଁ ଯଦି ଆପଣମାନେ ଚାଲି ଚାଲି ବୁଲୁଛନ୍ତି ନା, ଆପଣମାନେ ସବୁ ଦେଖିପାରିବେ। ତା ମାନେ ନୁହଁ କି ଗାଡ଼ି ବୁକ୍ କରିକି ମାନେ ଅସୁବିଧା। ଗାଡ଼ି ବହୁତ ସୁବିଧା ହେଇଛି। ଯେଉଁମାନେ ଚାଲି ମାନେ ଚାଲି ପାରୁନାହାନ୍ତି, ତ ସେମାନଙ୍କ ପାଇଁ ବହୁତ ସୁବିଧା। କିନ୍ତୁ କିଛି ଦେଖି ହୁଏ ନା ଆମର, କାରଣ ଆମ ରିଟର୍ଣ୍ଣ କରିବାର ଥିଲା ଜଲ୍ଦି, ସେଥିଲାଗି ଆମର ଟାଇମ୍ ହେଲାନି। ସେଥିପାଇଁ ଆମେ ଅଳ୍ପ ଅଳ୍ପ ଦେଖି ଦେଖି ପଳେଇ ଆସିଲୁ। ଯାହା ଯେତିକି ପସିବୁଲ୍ ହେଇଛି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ହୋପ୍ କି ଆପଣମାନେ ବୁଝିପାରିବେ ଆଉ ଆପଣମାନଙ୍କୁ ଭଲ ବି ଲାଗିବ ଯାହା ଯେତିକି ସେୟାର କରିଛି।
Children's park, ଛୋଟ ପିଲାମାନଙ୍କର ପାର୍କ।
ତ ଏବେ ଆମେ ଆସିଗଲୁ ଟିକେ ପାର୍କ।
ରିସୁ ଟିକେ ନେଇ ଆସିଲେ ଟିକେ ବୁଲିବାକୁ, ତା ମନ ପସନ୍ଦ ଜିନିଷ ଦେଖିବ ସେଇଟା ଟିକେ, ସେଥିପାଇଁ।
ଚାଲ ଚାଲ ଚାଲ, ଏଇଟା ଖାଲି ଅଛି।
ହଁ, ଏଇଠି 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 ଯା, ଭିଡ଼ିଓ କର ମୁଁ ତ। ଏ ରିସୁ, ରିସୁ ଟିକେ ତାର ସେ ପାର୍କରେ ଟିକେ ଖସଡ଼ା ଖସଡ଼ି ଖେଳୁଛି, ପୁରା ମନା କରୁଛି ଯିବନି ବୋଲି।
ଦେଖ ପାଣି, ପାଣି ଦେଖ, ପାଣି।
ଏଠି ପାଣି, ରିସୁ, ପାଣି।
କୋଉଠି ପାଣି ଅଛି?
ଏବେ ଟାଇମ୍ ପ୍ରାୟ 4:30 ପାଖାପାଖି ହେଇଗଲାଣି। ଆମେ ଏବେ ବାହାରୁଛୁ। ତ ଆମେ ଏବେ ଗଲାବେଳକୁ ସ୍କୁଟିରେ ଯାଉଛୁ ଭାରି, କାରଣ କାର୍ ସ୍କୁଟି ଦୁଇଟା ଜାଗା ଆସିଥିଲା ଆମର, ମାନେ ଜାଗା ସମସ୍ତେ କାର୍ରେ ହେବେନି ନା, ସେଥିଲାଗି। ତ ଆମ ନଣନ୍ଦଙ୍କ ଘରକୁ ଯିବାର ଥିଲା ଆଉ ଆମକୁ ବି ୟାଙ୍କ ଷ୍ଟାଫ୍ଙ୍କ ଘରକୁ ବି ଜଣକୁ ଯିବାର ଥିଲା। ତ ଟାଇମ୍ ବହୁତ ହେଇଯିବ, ଲେଟ୍ ହେଇଯିବ, ତାଙ୍କ ଘରକୁ ୟାଙ୍କ ଘରକୁ ମାନେ ଯିବା ଇମ୍ପସିବୁଲ୍ ହେଇଯିବ। ତ ସେଥିଲାଗି ସେମାନେ ଗଲେ ହେରି ମାନେ ସେ ମାନେ ନଣନ୍ଦ ଘରୁ, ଆମେ ଗଲୁ ୟାଙ୍କ ଷ୍ଟାଫ୍ଙ୍କ ଘରକୁ ବୁଲାବୁଲି କରିକି। ତ ଟିକେ ଟାଇମ୍ ଥିଲା, ଭାବିଲେ ଆମେ ଟିକେ ମଲ୍ ଯିବୁ ହେରି। ତ ବିଗବଜ଼ାର ଚାଲିଲୁ ଆମେ ଟିକେ ଇସୁ ପାଇଁ କିଛି ମାନେ ତାର ପାଇଁ ଜ୍ୟାକେଟ୍ ତା ପାଇଁ ଆଣିବାର ଥିଲା, ଆଉ ଆଙ୍କ ପାଇଁ ତାଙ୍କ ପାଇଁ କ'ଣ ସାର୍ଟ ଫାର୍ଟ, ମୋର ଦୁଇଟା କୁର୍ତ୍ତୀ ଆଣିଲି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ମୁଁ କେବେ ପରେ ସେୟାର କରିବି ପିନ୍ଧିଲା ଟାଇମ୍ରେ। ତ ଆମେ ଏବେ ଚାଲିଲୁ। ଯେହେତୁ ଖ୍ରୀଷ୍ଟମାସ ଥିଲା, ପୁରା ମଲ୍ଟା ପୁରା ସୁନ୍ଦର ସେ ସଜା ହେଇଥିଲା। ତ ଆମେ ଖାଲି ଗୋଟେ ଫ୍ଲୋର୍ ମାନେ ଯେଉଁ ଫ୍ଲୋର୍ରେ ଥିଲୁ ନା, ସେଇଟା ଖାଲି ବୁଲିକି ପଳେଇ ଆସିଲୁ ବାସ୍। ଅଣ୍ଡର ମାନେ ତଳଟା ବି ଅଛି, ତ ସେଇ ପୁରା ଉପରେ ବି କିଛି ଯାଇପାରିଲୁନି, କାରଣ ଆମକୁ ବି ଟାଇମ୍ ପୁଣି ବାହାରିବାର ଥିଲା। ଯେହେତୁ ଆମେ ସେ ଶୀତ ବସ୍ତ୍ର ନେଇକି ଯାଇନଥିଲୁ, ତ ଆମେ ବି ଏମିତିରେ ବି ଆଇଲା ବେଳକୁ ଘରକୁ 7ଟା ପାଖାପାଖି ହେଇଗଲା। ଆମକୁ ବହୁତ ଜୋରସେ ଥଣ୍ଡା ଲାଗିଲା ରାସ୍ତାରେ ନା, ଏତେ ଜୋରରେ ମାନେ ଆଉ କୁହନ୍ତୁନି। ତ ଆମେ ଏବେ ବାହାରି ପଡ଼ିବୁ ଆଉ ତା ଭିତରେ ମୁଁ ଟିକେ ଗୁପଚୁପ୍ ନ ଖାଇଲେ ମନଟା ସାଙ୍ଗମାନେ ଶାନ୍ତି ହିଁ ହେଉନି। ତ ଗୁପଚୁପ୍ ଖାଇକି ଆମେ ଏବେ ଘରକୁ ଗଲୁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି।